ନଇଗୁଆଁ ଗ୍ରାମ ପଞ୍ଚାୟତରେ ରାଜନୀତି ସରଗରମ, ପ୍ରଚାର ମଇଦାନରେ ବିଜେଡି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ନଇଗୁଆଁ ଗ୍ରାମ ପଞ୍ଚାୟତରେ ଆଜି ବିଜେଡି ସମର୍ଥିତ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ବନିତା ବେହେରା, ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ରଞ୍ଜିତା ସ୍ୱାଇଁ ଓ ସମିତି ସଭ୍ୟା ପ୍ରାର୍ଥୀ ମାନସ କୁମାର ସାହୁ ନଇଗୁଆଁ ପଞ୍ଚାୟତର ଡେରୁଣିଆ ଓ ବାଲିସାହି ଗ୍ରାମରେ ଡୋର ଟୁ ଡୋର କ୍ୟାମ୍ପେନିଂ କରି ଭୋଟରକୁ ଭୋଟ ଭିକ୍ଷା କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ମାଳମାଳ ଲୋକାଭିମୁଖୀ ଯୋଜନାଗୁଡ଼ିକୁ ଅନୁସରଣ କରି କାକଟପୁରର ବିଧାୟକ ତଥା କ୍ରୀଡ଼ା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଶ୍ରୀ ତୁଷାରକାନ୍ତି ବେହେରା ମହୋଦୟଙ୍କ ବିକାଶମୂଳକ କାର୍ଯ୍ୟକୁ ଆଖି ଆଗରେ ରଖି, ସେହିପରି ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ ବିକାଶ ଧାରାକୁ ନେଇ ଘର ଘର ବୁଲି ଭୋଟରମାନଙ୍କୁ ବୁଝାଇଥିଲେ।
ବନିତା ବେହେରା, ଜିଲ୍ଲା ପରିଷଦ ପ୍ରାର୍ଥିନୀ। ମୁଁ ତ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଯେହେତୁ ମୁଁ ହେଲା ଆମର 7ଟା ପଞ୍ଚାୟତକୁ ନେଇକି ଯେଉଁଠି ଅସୁବିଧା, ପାନୀୟ ଜଳ ଆଉ ମେଡ଼ିକାଲ ସବୁ ସୁବିଧା କରିବା ପାଇଁ ଚେଷ୍ଟା କରିବି।
ନମସ୍କାର, ମୁଁ ରଞ୍ଜିତା ସ୍ୱାଇଁ। ଆଲୋଚନା କରୁଛି କ'ଣ, ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଉଛି ଯେ କି ଆଗ ପଞ୍ଚାୟତରେ ଯାହା ସବୁ ଅସୁବିଧା ହେଇଛି ତାକୁ ମାନେ ସୁଧାରିବାକୁ ଚେଷ୍ଟା କରିବି।
ଆପଣଙ୍କର ଆଶା ରହିଛି ଭୋଟରମାନେ ଆପଣଙ୍କୁ ନିର୍ବାଚିତ କରିବେ?
ହଁ, କରିବି, ମୋ ଆଶା ଅଛି, କରିବି, ବିଶ୍ୱାସ ଅଛି କରିବି।
ଭୋଟରମାନେ ଆପଣଙ୍କୁ ନିର୍ବାଚିତ କରିବେ ବୋଲି?
ହଁ, କରିବି ବୋଲି ଆଶା ଅଛି।
ଆଚ୍ଛା, ଯେଉଁ ଭୋଟରମାନଙ୍କ ପାଖରୁ ଯେଉଁ ଆପଣଙ୍କ ପଞ୍ଚାୟତରେ ଅନେକ ଗୁଡ଼ିଏ ସମସ୍ୟା ରହିଛି, ନିର୍ବାଚନ ବୈତରଣୀ ପାର କଲା ପରେ କେଉଁ ସମସ୍ୟା ପ୍ରତି ପ୍ରଥମେ ପ୍ରାଥମିକତା ଦେବେ?
ସ୍ୱାସ୍ଥ୍ୟ ସମସ୍ୟା, ରାସ୍ତା ନିର୍ମାଣ ଯେଉଁ ଅଧା ହେଇଛି ତାକୁ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରିବି। ଆଉ ଜଣଙ୍କର ସବୁ ଘର ସବୁ ମାନେ ପାଇପାରିନାହାନ୍ତି, ସେସବୁ ମାନେ ଅସୁବିଧା ଯାହା ହେଇଛି ସବୁ ସମ୍ପୂର୍ଣ୍ଣ କରିବାକୁ କରିବି, ଚେଷ୍ଟା କରିବି।
ଧନ୍ୟବାଦ।
ଆଉ ପାନୀୟ ଜଳ ଯାହା ଅସୁବିଧା ହେଇଛି ଚେଷ୍ଟା କରିବି।
ଧନ୍ୟବାଦ।
ମାନସ କୁମାର ସାହୁ, ମୁଁ ବର୍ତ୍ତମାନ ପାଇଁ ସମିତି ସଭ୍ୟ ଭାବେ ନିର୍ବାଚନ ପ୍ରତିଦ୍ୱନ୍ଦିତା କରୁଛି। ଭୋଟରମାନଙ୍କର ପ୍ରଥମେ ତ ତାଙ୍କର ଯେଉଁ ଅଭିଯୋଗ ଅଛି, ତାଙ୍କୁ ବର୍ତ୍ତମାନ ପାଇଁ ତାଙ୍କ ଅଭିଯୋଗ ପୂରଣ କରିବା ପାଇଁ ଆମେ ପ୍ରତିଶ୍ରୁତି ଦେଉଛୁ। ଏବଂ ପ୍ରଥମେ ଆମେ ଚିନ୍ତା କରୁଛୁ ବର୍ତ୍ତମାନ ପାଇଁ ଆମ ନଇଗାଁ ପଞ୍ଚାୟତର ଯେଉଁ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଗମନାଗମନ, ପାନୀୟ ଜଳ, ଆ ଉପରେ ଆମେ ଗୁରୁତ୍ୱ ଦେଉଛୁ।
ପୂର୍ବ 5 ବର୍ଷରେ ଆପଣ ସରପଞ୍ଚ ଥିଲେ, ଯେଉଁ ବିକାଶ ଧାରାକୁ ନେଇକି ଭୋଟରମାନଙ୍କ ପାଖକୁ ଯାଉଛନ୍ତି?
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଆଚ୍ଛା, ଭାବୁଛନ୍ତି ଚଳିତ ଯେଉଁ ତ୍ରିସ୍ତରୀୟ ନିର୍ବାଚନରେ ଆପଣ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ନିର୍ବାଚନ ବୈତରଣୀ ଲଢ଼ୁଛନ୍ତି, କେମିତି କ'ଣ ଦେଖୁଛନ୍ତି, କେତେ ଭୋଟ ବ୍ୟବଧାନରେ କେମିତି କ'ଣ ଦଳ?
ସେଇଟା ତ ଜନତାଙ୍କ ଉପରେ ନିର୍ଭର କରୁଛି, ତେଣୁ ନିଶ୍ଚିନ୍ତ ବହୁତ ହାରରେ ଆମେ ଜିତିବୁ।
ଭୋଳାନାଥ ବେହେରା ଆଜ୍ଞା, ଯେହେତୁ ଆମେ ବିଜୁ ଜନତା ଦଳ ପାଇଁ କାମ କରିଛୁ, ନିଶ୍ଚିନ୍ତ ଭାବରେ ମୁଁ କହିବି ବିଜୁ ଜନତା ଦଳ ଏତେ ଆଗକୁ ବଢ଼ିଛି ଯାହାକି ଜନସାଧାରଣଙ୍କର ଯେଉଁ ଆଶା ଆଉ ଯେଉଁ ଇଚ୍ଛା, ଯେଉଁ ବିଜୁ ଜନତା ଦଳ ଉପରେ ଆଉ ନବୀନ ପଟ୍ଟନାୟକ ଯେଉଁ ଆସ୍ଥା ରଖିଛନ୍ତି, ଏମିତି ଆଗକୁ ବଢ଼ୁଛି ଯାହା ଏ ଗୋଟେ ସ୍ରୋତ ଭାବରେ ଆମକୁ ପ୍ରମାଣିତ କରିବ ଏ ନିର୍ବାଚନରେ ଯେ ଏ ନିର୍ବାଚନ ଏତେ ବଢ଼ିଆ ଭାବରେ ଭଲ ଭଲ ଢଙ୍ଗରେ ଆଗକୁ ଆମ ପ୍ରତିଟି ପ୍ରାର୍ଥୀ ଯେମିତି ବିଜୟ କରିବେ, ଇଏ ଜଳ ଜଳ ହେଇ ଆମ ଆଖି ସାମ୍ନାରେ ଯେମିତି ଦେଖାଯାଉଛି। ଏହାର ଉଦାହରଣ ହେଉଛି ନବୀନ ପଟ୍ଟନାୟକ 4 କୋଟି ଓଡ଼ିଆଙ୍କର ଯେଉଁ ମାନସ, ତାଙ୍କର ଯେଉଁ ନେତୃତ୍ୱରେ ପ୍ରତିଟି ଓଡ଼ିଆ ଯେଉଁ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସହାୟକ ପାଇଛନ୍ତି, ଯେଉଁ ସାହାଯ୍ୟ ପାଉଛନ୍ତି, ଏହା ହିଁ ଏକମାତ୍ର ଭୂମିକା ବିଜୁ ଜନତା ଦଳ ପାଇଁ। ଆଉ ନବୀନ ପଟ୍ଟନାୟକ ସମସ୍ତେ ଭୋଟ ଦେବେ। ନବୀନ ପଟ୍ଟନାୟକଙ୍କର ଯେତେ ଅଛନ୍ତି ଆମର ସରପଞ୍ଚ, ନମିନି, ୱାର୍ଡ଼ ମେମ୍ବର, ସମସ୍ତଙ୍କୁ ବିଜୟ କରିବେ ବୋଲି ଜନସାଧାରଣ ଆଶା ଆଉ ବିଶ୍ୱାସ ଅଛି। ଆଉ ଜନସାଧାରଣ ବି ସବୁଟି ଘରେ ସବୁଟି ଘରେ ଶଙ୍ଖ ଆଉ ଶଙ୍ଖ।
ଆପଣଙ୍କ ଧର୍ମପତ୍ନୀ ମଧ୍ୟ ନିର୍ବାଚନ ରଣାଙ୍ଗନରେ ଅଛନ୍ତି।
ନିଶ୍ଚିନ୍ତ।
ଜିଲ୍ଲା ପରିଷଦ ପ୍ରାର୍ଥୀ 2 ନମ୍ବର ଜୋନ୍ରେ, ତାଙ୍କ ପାଇଁ କେମିତି ରଣକୌଶଳ ଆପଣେଇଛନ୍ତି?
ନିଶ୍ଚିନ୍ତ, ଯେହେତୁ ମୁଁ ମୋ ଧର୍ମପତ୍ନୀକୁ ନିର୍ବାଚନ ରଣାଙ୍ଗନରେ ମଇଦାନକୁ ଓହ୍ଲେଇଛି, ତ ମୁଁ ଆଜକୁ ମିଶି କମ୍ ସେ କମ୍ 9 ଦିନ ହେଲାଣି ମୁଁ ଏଇ କ୍ୟାମ୍ପେନ୍ରେ ଭାଗ ନେଇଛି। କ୍ୟାମ୍ପେନ୍ରେ ମୁଁ ପ୍ରତିଟି ଘରେ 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 ବୁଲିକି ମୁଁ ଡୋର୍ କ୍ୟାମ୍ପେନ୍ କରୁଛି ଯେ ଜନସାଧାରଣର ଗୋଟିଏ ସ୍ୱର, ଶଙ୍ଖ ଚିହ୍ନ ଆମ ଚିହ୍ନ, ଆମ ନେତା ନବୀନ ପଟ୍ଟନାୟକ, ଆମେ ନବୀନ ପଟ୍ଟନାୟକ ଜିତେଇବୁ। ଏହା ହିଁ ଲୋକମାନଙ୍କର ପ୍ରତିଶ୍ରୁତି ରହୁଛି, ଲୋକମାନଙ୍କର ଭଲ ପାଇବା ରହୁଛି। ଆଉ ମୁଁ ନିଶ୍ଚିନ୍ତ ଭାବରେ କହିବି, ଆମ ଗୋଟିଏ ନୁହେଁ, ଆମ ଅସ୍ତରଙ୍ଗ ବ୍ଲକର ଦୁଇ ଦୁଇଟି ଯେଉଁ ଜୋନ୍ ରହିଛି, 1 ନମ୍ବର ଆଉ 2 ନମ୍ବର, ବିପୁଳ ଭୋଟରେ ବିଜୟ କରିବ ବୋଲି ମୋ ଆଶା ଆଉ ବିଶ୍ୱାସ ଅଛି।
ଭୋଟରମାନଙ୍କ ପାଖକୁ ଯେତେବେଳେ ଯାଉଛନ୍ତି, କ'ଣ ପାର୍ଥକ୍ୟ କରି ଯାଉଛନ୍ତି?
ନିଶ୍ଚିନ୍ତ ଭାବରେ ମୁଁ ଏହା ପ୍ରାର୍ଥନା କରୁଛି, ଆମ ଅଞ୍ଚଳରେ ଯେଉଁ ସମସ୍ୟା ତ ସମ୍ପୂର୍ଣ୍ଣ ପୂର୍ଣ୍ଣ ହେଇନି, ଆମେ କେବେ କହିବୁ ହେଇଛି ବୋଲି ଆମେ କହିବୁନୁ। ଯାହା ବି ଅଧୁରା ରହିଛି, ଆମେ ତାହା ପୂର୍ଣ୍ଣ କରିବୁ ବୋଲି ପ୍ରତିଶ୍ରୁତି ଦେଉଛୁ। ଯେଉଁଟାକି ଆମର ମେଡ଼ିକାଲ ସମସ୍ୟା ହେଲା, ପାଣିର ସମସ୍ୟା, ପ୍ରତିଟି ପଞ୍ଚାୟତରେ ଲୋକମାନେ କହୁଛନ୍ତି, କିନ୍ତୁ ଲୋକମାନେ ଅବଗତ ହେଇନାହାନ୍ତି। ଗୋଟେ ମେଗା ପ୍ରୋଜେକ୍ଟ ଅଛି, ଯେଉଁଟାକି 270 କୋଟି ଟଙ୍କାର ଯେଉଁ ପ୍ରୋଜେକ୍ଟ ଅଛି, ସେ ପ୍ରୋଜେକ୍ଟଟା ଆଗାମୀ 6 ମାସ ଭିତରେ ତାହା ଆରମ୍ଭ ହେବ। ଜନସାଧାରଣ ତାର ଯେଉଁ ପାଣିର ଯେଉଁ ସୁଫଳ ପାଇବେ ନିଶ୍ଚିନ୍ତ ଭାବରେ। ଏହା ହିଁ ନବୀନ ପଟ୍ଟନାୟକ ଆଗ ଆମର ଯେହେତୁ ଏ ତଳୁଆ ଅଞ୍ଚଳ, ପାଣିର ସମସ୍ୟା, ନବୀନ ପଟ୍ଟନାୟକ ଏହା ଉପରେ ଫୋକସ୍ ଦେଇଛନ୍ତି। ଏହା ହିଁ ହେବ, ଆମର ବିଶ୍ୱାସ ଅଛି ନିଶ୍ଚିନ୍ତ।
ଯେହେତୁ ସ୍ଥାନୀୟ କ୍ରୀଡ଼ା ମନ୍ତ୍ରୀ ଯେହେତୁ ଏଇ ନିର୍ବାଚନ ମଣ୍ଡଳୀର ଏବଂ ଏଇ ଗ୍ରାମ ପାଖାପାଖି ବି ଏଇ ବ୍ଲକରେ ବି ତାଙ୍କର ବିକାଶ ଧାରା ଏବଂ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଯେ ସ୍ୱାଧୀନ ନାୟକ, ତାଙ୍କର ବିକାଶ ଧାରାକୁ ନେଇ ଭୋଟର ପାଖକୁ ଯେତେବେଳେ ଯାଉଛନ୍ତି, କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଲୋକମାନେ?
ଦେଖନ୍ତୁ, ବିଜୁ ଜନତା ଦଳ ଯାହାଙ୍କୁ ନେତା ବୋଲି ବିବେଚିତ କରିଛନ୍ତି, ତ ସେ ଜଣେ ଜଣେ ବିଜୁ ଜନତା ଦଳର ଜଣେ ଜଣେ, ଯେମିତି କହନ୍ତି ମୁଖ୍ୟମନ୍ତ୍ରୀ ଜଣେ ଜଣେ, ପ୍ରତିଟି ଜନସାଧାରଣ, ଆମର ନବୀନ ପଟ୍ଟନାୟକ କହିଛନ୍ତି ପ୍ରତିଟି ଜନସାଧାରଣ ଜଣେ ଜଣେ ନେତା, ଆଉ ଜଣେ ଜଣେ ଏମିତି ଭାବରେ ନେତୃତ୍ୱ ନେଇ ତାଙ୍କ ବିଜୁ ଜନତା ଦଳକୁ ଆଗେଇ ନେବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଟାକି ଆପଣ ମାନେ ଅବିଶ୍ୱସନୀୟ, ଯେଉଁଟାକି ଆଗାମୀ ଦିନରେ ପ୍ରତିଟି ଘରେ ଶଙ୍ଖ ଶଙ୍ଖ ରହିବ ଆଉ ପ୍ରତିଟି ଘରର ଲୋକ ଆମ ଆପଣଙ୍କର କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଆଉ ସ୍ୱାଧୀନ କୁମାର ନାୟକ, ଇଏ ଆମ ଜନମାନସଙ୍କର ସ୍ପନ୍ଦନ କହିଲେ ଅତ୍ୟୁକ୍ତି ହେବନି। ଏଇଥିପାଇଁ ମୁଁ କହିବି, ପ୍ରତିଟି ଘରେ ଆମେ ଯାଉଛୁ ଯେତେବେଳେ କ୍ୟାମ୍ପେନ୍ କରିବା ପାଇଁ, ଆପଣ କେଉଁ ଦଳର ଫାଷ୍ଟ ଯେତେବେଳେ ପଚାରି ଦେଉଛନ୍ତି ନା ଶଙ୍ଖ ଚିହ୍ନ, ନା ସେ କୁହନ୍ତି ତୁଷାରକାନ୍ତି ବେହେରା ଆଉ ଆମର ବାବୁ ଭାଇ। ଏତେ ଲୋକପ୍ରିୟ, ଏତେ ଲୋକପ୍ରିୟ, ଲୋକମାନଙ୍କ ମନରେ ମାନେ ଲିଭୁ ହିଁ ନାହିଁ। ଲୋକ କୁହନ୍ତି, ଯେତେ ଆପଣମାନେ ଆମକୁ ବାବୁ ଭାଇ ତୁଷାରକାନ୍ତି ବେହେରାଙ୍କ କଥା କହିବେ, ଆମେ ସେତେ ଉତ୍ସାହିତ ହେବୁ ଆଉ ସେତେ ଅଧିକ ଭୋଟ ହାର ବଢ଼େଇବୁ। ଏହା ମୁଁ ସବୁ ଜାଗାରେ ଶୁଣି ଆସୁଛି।
Bureau report, Raj media.
Raj media, ସାଧାରଣ ଲୋକଙ୍କ ସ୍ୱର।